ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ଜାଣିବା ଆଇଫୋନ୍ 15 ସିରିଜ୍, ଯାହାକି ମାର୍କେଟରେ ଲଞ୍ଚ କରିସାରିଛି। ସୋ ବହୁତ ଲୋକ ଏକ୍ସାଇଟମେଣ୍ଟ ଥିଲେ କି ଆଇଫୋନ୍ 15 ସିରିଜ୍ କେବେ ଆସିବ ଆଉ କେବେ ମାର୍କେଟରେ ଲଞ୍ଚ କରିବ, ଆଉ ଆଇଫୋନ୍ର ଯେଉଁ 14 ସିରିଜ୍ ଥିଲା ତାଠାରୁ ଇଏ କ'ଣ ବେଟର କରିଛି ଆଉ ତା ପ୍ରାଇସ୍ କ'ଣ ହେବାର ଅଛି ଇଣ୍ଡିଆନ୍ ମାର୍କେଟରେ। ଚାଲନ୍ତୁ, ପୁରା ଟୋଟାଲ ଡିଟେଲ୍ସ ଉପରେ ଯିବା ଏ ଭିଡ଼ିଓରେ। ଆଇଫୋନ୍ 15 ସିରିଜରେ ଆପଣଙ୍କୁ ଦେଖିବାକୁ ମିଳିବ ଆଇଫୋନ୍ 15, 15 ପ୍ଲସ୍, 15 ପ୍ରୋ ଆଉ 15 ପ୍ରୋ ମ୍ୟାକ୍ସ। ଆଇଫୋନ୍ର ନୂଆ ମଡେଲ 15 ସିରିଜର ସବୁଠାରୁ ବଡ଼ ଡିଫରେନ୍ସ କରିଛି ଆପଣଙ୍କର ଚାର୍ଜିଂ ଚେଞ୍ଜ କରିଛି, ଚାର୍ଜିଂ ପୋର୍ଟ, ଯାହାକି ଆପଣ ଟାଇପ୍ ସି ପୋର୍ଟ କରିଛି। ଆଜି ପର୍ଯ୍ୟନ୍ତ କୌଣସି ଆଇଫୋନ୍ ମଡେଲରେ ଟାଇପ୍ ସି ପୋର୍ଟ ନଥିଲା। ସୋ ଫାର୍ଷ୍ଟ ଟାଇମ୍ ଏଇଟା ପୁରା ଟୋଟାଲି ଚେଞ୍ଜ କରିଛି ଆଉ ବହୁତ ହି ବେଟର କରିଛି, କାହିଁକିନା ଯୁଆଡ଼େ ବି ଯାଉଥିଲେ ଆପଣଙ୍କର ଚାର୍ଜିଂ କରିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଉଥିଲା, ଡାଟା ଟ୍ରାନ୍ସଫର କରିବା ମଧ୍ୟ ବହୁତ ହି ପ୍ରୋବ୍ଲେମ୍ ହେଉଥିଲା। ସବୁଠାରୁ ବଡ଼ ଡିଫରେନ୍ସ ହେଉଛି ଚାର୍ଜିଂ ପୋର୍ଟ, ଯାହାକି ଟାଇପ୍ ସି, C to C ଆପଣ ଚାର୍ଜିଂ ପୋର୍ଟ, ଯେକୌଣସି ଆପଣ ଚାର୍ଜର ମଧ୍ୟ ଚାର୍ଜ କରିପାରିବେ। ଏବେ ଆମେ କଥା ହେବା ଆଇଫୋନ୍ 15 ଆଉ 15 ପ୍ଲସ୍ ଉପରେ। ଆଇଫୋନ୍ 15 ରହୁଛି ଆପଣଙ୍କ ଡିସପ୍ଲେ ସାଇଜ୍ ରହୁଛି 6.1 ଇଞ୍ଚର ଡିସପ୍ଲେ ରହୁଛି ଆଉ 15 ପ୍ଲସ୍ ରହୁଛି 6.7 ଇଞ୍ଚର ଡିସପ୍ଲେ ରହୁଛି। ଆଉ କଲର୍ ଭେରିଆଣ୍ଟ ବହୁତ ହି ବଢ଼ିଆ କଲର୍ରେ ଆପଣଙ୍କର ମାର୍କେଟକୁ ଲଞ୍ଚ କରିଛି। ପାଞ୍ଚଟା କଲର୍ରେ ଲଞ୍ଚ କରିଛି। ୱିଥ୍ ବ୍ୟାକ୍ ସାଇଡ଼୍ ଆପଣଙ୍କର ପୁରା ମ୍ୟାଟ୍ ଫିନିସିଂ ରହୁଛି, ଯେମିତିକି ଆପଣଙ୍କର ପ୍ରିଭିୟସ୍ ମଡ଼େଲ୍ 14 କିମ୍ବା 14 ପ୍ରୋରେ ଗ୍ଲାସ୍ ଫିନିସିଂ ଡିଜାଇନ୍ କରିଥିଲା। ଏଥର ଆପଣଙ୍କର ପୁରା ମ୍ୟାଟ୍ ଫିନିସିଂ ଡିଜାଇନ୍ କରିଛି। ଆପଣ ଆଇଫୋନ୍ 15ରେ ପାଞ୍ଚଟା କଲର୍ ଦେଖିବାକୁ ମିଳିବ। ଗୋଟେ ହେଉଛି pink colour, yellow colour, green colour, blue colour ଆଉ ବ୍ଲାକ୍ କଲର୍। ପାଞ୍ଚଟା କଲର୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ହି ବଢ଼ିଆ କଲର୍ କରିଛି, ୱିଥ୍ ମ୍ୟାଟ୍ ବି ମଧ୍ୟ କରିଛି ଆଉ ହାତକୁ ଗ୍ରିପ୍ ମଧ୍ୟ ବହୁତ ଭଲ ଲାଗିବ, କାରଣ ତାପରେ ଟିକେ ଜଷ୍ଟ କର୍ଭ କରିଛି। ଆଇଫୋନ୍ 15 ଆଉ 15 ପ୍ଲସ୍ରେ ବହୁତ ବଡ଼ ଚେଞ୍ଜେସ୍ ଦେଖିବାକୁ ଆପଣମାନଙ୍କୁ ମିଳିବ, ଯାହାକି ଆପଣଙ୍କର ଆଇଫୋନ୍ ପ୍ରୋ ଭର୍ସନ୍ ମଡ଼େଲରେ ଦେଉଥିଲା ଆଇଫୋନ୍ 14 ପ୍ରୋ ଆଉ ପ୍ରୋ ମ୍ୟାକ୍ସରେ, ଯାହାକି ଆପଣଙ୍କର ଡାଇନାମିକ୍ ଆଇଲ୍ୟାଣ୍ଡ ଡିସପ୍ଲେ ଦେଉଥିଲା। ସୋ ବେସ୍ ମଡ଼େଲ ମଧ୍ୟ ଆପଣ ପାଇପାରିବେ ଆଇଫୋନ୍ 15 ସିରିଜ୍ର 15 ଆଉ 15 ପ୍ଲସ୍ରେ। ଆଇଫୋନ୍ 15ରେ ଡିସପ୍ଲେ ଦେଇଛି ଆପଣ ରେଟିନା ଡିସପ୍ଲେ ଦେଇଛି, ତା ସହିତ ଆପଣଙ୍କ ସେରାମିକ୍ ସିଲ୍ଡ ଦେଇଛି ଆଉ ତା ଦେହରେ ଦେଇଛି ଆପଣଙ୍କର ଡିସପ୍ଲେର ଯେଉଁ ବ୍ରାଇଟନେସ୍ ରହୁଛି, 2000 ନିଟ୍ସର ଡିସପ୍ଲେ ବ୍ରାଇଟନେସ୍ ଦେଇଛି। ସୋ କ୍ଲାରିଟି ବହୁତ ହି ବେଟର୍ ଆସିବ। ଲାଷ୍ଟରେ ଆପଣଙ୍କର ଯେଉଁ ଥିଲା ଆଇଫୋନ୍ 14, ତା ଦେହରେ 1200 ନିଟ୍ସ ଦେଇଥିଲା, ୟା ଦେହରେ ବହୁତ ହି ଇମ୍ପ୍ରୁଭ୍ କରିଛି। ସୋ ବେଟର୍ ଡିସପ୍ଲେ ମଧ୍ୟ ଆପଣ ପାଉଛନ୍ତି। ଅପରେଟିଂ ସିଷ୍ଟମରେ ଯଦି କଥା ହେବା, ଲେଟେଷ୍ଟ ଅପରେଟିଂ ସିଷ୍ଟମ ଦେଉଛି, iOS 17 ଦେଉଛି। ତା ସହିତ ଆପଣଙ୍କର ପ୍ରୋସେସର ମଧ୍ୟ ବହୁତ ଭଲ ପ୍ରୋସେସର ଦେଉଛି, ଯାହାକି ଆପଣଙ୍କର ଆଇଫୋନ୍ 14 ପ୍ରୋ ଆଉ ପ୍ରୋ ମ୍ୟାକ୍ସରେ ଯେଉଁ ପ୍ରୋସେସର ଦେଉଥିଲା ବାୟୋନିକ୍ A16 4 nanometer chipset ସହିତ ଆପଣ ଆଇଫୋନ୍ 15 ଆଉ 15 ପ୍ଲସ୍ରେ ପାଇପାରିବେ। କ୍ୟାମେରା ଉପରେ କଥା ହେବା, ଆଇଫୋନ୍ 15 ଆଉ 15 ପ୍ଲସ୍ରେ 48 ମେଗାପିକ୍ସେଲ କ୍ୟାମେରା ଦେଇଛି, ଯାହାକି ପୂର୍ବ ମଡ଼େଲରେ ଥିଲା 14 ଆଉ 14 ପ୍ଲସ୍ରେ 12 ମେଗାପିକ୍ସେଲ କ୍ୟାମେରା ଥିଲା। ତାର ଫୋର୍ ଟାଇମ୍ସ ଏନହାନ୍ସ କରିଛି କ୍ୟାମେରାରେ ଆଉ କ୍ୟାମେରାର କ୍ଲାରିଟି ବହୁତ ହି ବେଟର କରିଦେଇଛି। ତା ସହିତ ଆପଣଙ୍କର HDR mode ଦେଇଛି, ଯେଉଁଟା HDR mode ଆଗରୁ ବି ଥିଲା, ଏବେ ଟିକେ ଆହୁରି ବେଟର କରିଛି, ଯେଉଁଟା ହାଇ ଡାଇନାମିକ୍ ରେଞ୍ଜ। ସୋ ଖରାରେ ବି ଆପଣ ଫଟୋଗ୍ରାଫି କଲେ ବେଟର ପିକ୍ଚର କ୍ୱାଲିଟି ଆପଣ ନେଇପାରିବେ। ତା ସହିତ ୟାର ବେଷ୍ଟ କ୍ୟାମେରା ପାର୍ଟ ଦେଇଛି ଆପଣଙ୍କର ଅଟୋ ପୋର୍ଟ୍ରେଟ୍ ମୋଡ୍, ଯେଉଁଟାକି ବହୁତ ବେଟର, ଯାହାକି ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ମୋତେ ବି ବହୁତ ପସନ୍ଦ ଲାଗିଛି, କାରଣ ଆପଣ ଯେତେବେଳେ ପୋର୍ଟ୍ରେଟ୍ ମୋଡ଼୍ରେ ଫଟୋଗ୍ରାଫି କରୁଛନ୍ତି, ଆପଣ ଡେପ୍ଥରେ ଥିଲେ ବି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ବ୍ଲର୍ କରିକି ବହୁତ ଭଲ ଫଟୋଗ୍ରାଫି କରିପାରିବେ। ତା ସହିତ ଆପଣଙ୍କର ଫଟୋ ଉଠେଇ ସାରିଲା ପରେ ମଧ୍ୟ ଏଡ଼ିଟ୍ କରିକି ପୋର୍ଟ୍ରେଟ୍ ମୋଡ଼୍ରେ ଆପଣଙ୍କର ଆଉ ଜଣକୁ ଫୋକସ୍ କରିକି ଆପଣ ପୋର୍ଟ୍ରେଟ୍ ମୋଡ଼୍ରେ ଏଡ଼ିଟ୍ କରି ସେଭ୍ କରିପାରିବେ। ସୋ ବହୁତ ହି ବଢ଼ିଆ ଫିଚର୍ସ ଦେଇଛି ଆଇଫୋନ୍ 15 ଆଉ 15 ପ୍ଲସ୍ରେ। ସୋ କମେଣ୍ଟ କରିକି ଜଣାନ୍ତୁ ଆଇଫୋନ୍ 15 ଆଉ 15 ପ୍ଲସ୍ କେମିତି ଆପଣଙ୍କୁ ଲାଗିଲା। ଏବେ ଆମେ କଥା ହେବା ପ୍ରୋ ଲେବୁଲ୍ ମଡ଼େଲ ଉପରେ, ଯାହାକି ଆଇଫୋନ୍ 15 ପ୍ରୋ ଆଉ ପ୍ରୋ ମ୍ୟାକ୍ସ ମଡ଼େଲ ଉପରେ ସବୁଠୁ ବଡ଼ ଚେଞ୍ଜେସ୍ ଆପଣ ଦେଖିବାକୁ ମିଳିବ ଟାଇପ୍ ସି ପୋର୍ଟ, ଯେଉଁଟାକି ଆପଣଙ୍କର ଭିଡ଼ିଓ ବି ଆପଣ ରେକର୍ଡ଼ିଂ କରୁଛନ୍ତି, ତାର SSD ଲଗେଇକି ମଧ୍ୟ ଭିଡ଼ିଓ ରେକର୍ଡ଼ିଂ ଆପଣ କରିପାରିବେ। ତା ସହିତ ଯେଉଁ ଡାଟା ଟ୍ରାନ୍ସଫର କରିବେ, ବହୁତ ହି ଫାଷ୍ଟ ଡାଟା ଟ୍ରାନ୍ସଫର ହେଇପାରିବ ଏ ମଡ଼େଲରେ। ଆଇଫୋନ୍ 15 ପ୍ରୋ ଆଉ ପ୍ରୋ ମ୍ୟାକ୍ସରେ ଆପଣଙ୍କୁ ଦେଖିବାକୁ ମିଳିବ ଟାଇଟାନିୟମ୍ ବଡି, ଯାହାକି ଆପଣଙ୍କର ବହୁତ ହି ଷ୍ଟ୍ରଙ୍ଗ, ଡ୍ୟୁରେବିଲିଟି ଆଉ ଲାଇଟ୍ ୱେଟ୍ ମଧ୍ୟ ଥାଏ। ଆଉ ଯଦି ବି କିଛି ମାଡ଼ ହୋଇଯାଏ, ସୋ ଡେଣ୍ଟ ହେବାର ବହୁତ କମ୍ ଚାନ୍ସ ଥାଏ।
ଆଇଫୋନ୍ 15 ପ୍ରୋ ଆଉ ପ୍ରୋ ମ୍ୟାକ୍ସରେ ଚାରିଟା କଲର୍ରେ ଆପଣ ଆଭେଲେବୁଲ୍ ରହୁଛି। ଗୋଟେ ହେଉଛି ଆପଣ ନ୍ୟାଚୁରାଲ୍ ଟାଇଟାନିୟମ୍, ସେକେଣ୍ଡ ରହୁଛି ଆପଣ ବ୍ଲୁ ଟାଇଟାନିୟମ୍, ଥାର୍ଡ଼ ରହୁଛି ଆପଣ ହ୍ୱାଇଟ୍ ଟାଇଟାନିୟମ୍, ଫୋର୍ଥ ରହୁଛି ଆପଣ ବ୍ଲାକ୍ ଟାଇଟାନିୟମ୍।
ଆଇଫୋନ୍ରେ ଖାସ କରିକି ଦେଖିଥିବେ ଆପଣ, ସାଇଡ଼୍ରେ ଗୋଟେ ବଟନ୍ ଥାଏ, ଯେଉଁଟାକି ଆପଣଙ୍କ ରିଙ୍ଗ ମୋଡ୍, ସାଇଲେନ୍ସ ମୋଡ୍ ଆପଣ ଚେଞ୍ଜ କରିପାରୁଥିଲେ। ସୋ ଏଟାକୁ ପୁରା ଚେଞ୍ଜ କରିଦିଆଯାଇଛି, ଯାହାକି ତା ବଦଳରେ ଆପଣଙ୍କୁ ଆକ୍ସନ୍ ବଟନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତା ଦ୍ୱାରା କ'ଣ ହେବ ନା, ଆପଣ ୱାନ୍ ପ୍ରେସ୍ କରିକି ହୋଲ୍ଡ କରି ରଖିଲେ, ସୋ କୌଣସି ଆପଣ ଆକ୍ଟିଭିଟି କରିବା ପାଇଁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଯେମିତିକି ଆପଣ କ୍ୟାମେରା ଓପନ୍ କରିବାକୁ ଚାହୁଁଛନ୍ତି କିମ୍ବା ଭଏସ୍ ରେକର୍ଡ଼ କରିବାକୁ ଚାହୁଁଛନ୍ତି କିମ୍ବା ଫ୍ଲାସ୍ ଲାଇଟ୍ ଆପଣ ଅନ୍ କରିବାକୁ ଚାହୁଁଛନ୍ତି, ସେ ଆକ୍ସନ୍ ବଟନ୍ରେ ଆପଣ ୟୁଜ୍ କରିପାରିବେ। ପରଫର୍ମାନ୍ସ ଉପରେ ଯଦି କଥା ହେବା, ପରଫର୍ମାନ୍ସ ବହୁତ ହି ବଢ଼ିଆ ପରଫର୍ମାନ୍ସ ରହିଛି, କାରଣ ୟା ଦେହରେ ଗୋଟେ ଜିପିୟୁ ଆଡ଼୍ ହେଇଛି, ଯାହାକି ଆପଣଙ୍କର ଯେଉଁମାନେ ଗେମ୍ ଖେଳୁଛନ୍ତି, ନେକ୍ସଟ ଲେବୁଲ୍ ପର୍ଯ୍ୟନ୍ତ ଆପଣ ଗେମ୍ ଖେଳିପାରିବେ। ଆପଣ ଯେମିତି ପବଜି କିମ୍ବା ଫ୍ରି ଫାୟାର ଖେଳୁଛନ୍ତି, ତାଠୁ ନେକ୍ସଟ ଲେବୁଲ୍ ଆପଣ ଗେମ୍ ଖେଳିପାରିବେ। ଲାଇକ୍ ଆପଣ ପିସି ବା କମ୍ପ୍ୟୁଟର ଆପଣ ଯେଉଁ ଗେମ୍ ଖେଳୁଛନ୍ତି, ଆପଣ ସେ ଟାଇପ୍ର ମଧ୍ୟ ଗେମ୍ ଖେଳିପାରିବେ ଏ ମଡ଼େଲରେ। ତ ବହୁତ ବଢ଼ିଆ କରିଛି। ଯେଉଁ ଗେମିଂ ଖେଳୁଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତାପରେ ନେକ୍ସଟ ଆସୁଛି ଆପଣ ପ୍ରୋସେସର ଉପରେ କଥା ହେବା। ପ୍ରୋସେସର ବହୁତ ବଢ଼ିଆ ପ୍ରୋସେସର, ଲେଟେଷ୍ଟ ପ୍ରୋସେସର ଦେଇଛି। A17 ପ୍ରୋର ପ୍ରୋସେସର ଦେଇଛି, ୱିଥ୍ ଆପଣଙ୍କର 3 ନାନୋମିଟରର ଚିପସେଟ୍ ଦେଇ ମଧ୍ୟ ଦେଇଛି। ସୋ ପରଫର୍ମାନ୍ସ ୱାଇଜ୍ ବହୁତ ବଢ଼ିଆ ଦେଇଛି। ଆଉ ନୋ ଡାଉଟ୍ ଆଇଫୋନ୍ 15 ପ୍ରୋ ଆଉ 15 ପ୍ରୋ ମ୍ୟାକ୍ସ ଟୋଟାଲି ପୁରା ଆଉଟଷ୍ଟାଣ୍ଡିଂ ମଡେଲ କରିଛି। ଆଇଫୋନ୍ 15 ପ୍ରୋ ଆଉ 15 ପ୍ରୋ ମ୍ୟାକ୍ସରେ କ୍ୟାମେରା ଡିଫରେନ୍ସ ଦେଖିବାକୁ ମିଳିବ ଆପଣଙ୍କୁ। ଆଉ ଖାସ୍ କରିକି ପ୍ରିମିୟମ୍ ମଡେଲ ୟୁଜ୍ କରନ୍ତି, ବ୍ଲଗ୍ ପାଇଁ, ଭିଡ଼ିଓ ପାଇଁ କିମ୍ବା ସୁଟିଂ ପାଇଁ ଆପଣ ୟୁଜ୍ କରାଯାଏ। ସୋ କ୍ୟାମେରା ୟା ଦେହରେ ଦେଇଛି ଆପଣ ତିନିଟା କ୍ୟାମେରା ରହୁଛି। ଗୋଟେ ହେଉଛି ମେନ୍ କ୍ୟାମେରା ରହୁଛି, 48 ମେଗାପିକ୍ସେଲ କ୍ୟାମେରା ରହୁଛି। ସେକେଣ୍ଡ ରହୁଛି 12 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍ କ୍ୟାମେରା ରହୁଛି। ତାପରେ ଆପଣ ଥାର୍ଡ କ୍ୟାମେରା ରହୁଛି, ଟେଲିଫଟୋ କ୍ୟାମେରା ରହୁଛି। ଆଇଫୋନ୍ 15 ପ୍ରୋରେ କ୍ୟାମେରା ଦେଉଛି 3x lens ଗୋଟେ ଦେଉଛି, ଆଉ ଗୋଟେ 2x lens ଦେଉଛି, ଦୁଇଟା କ୍ୟାମେରା ଲେନ୍ସ ଦେଉଛି। ଆଉ ଯଦି ଆପଣ ଜୁମ୍ କରୁଛନ୍ତି, ସୋ 3x ପର୍ଯ୍ୟନ୍ତ ଆପଣ ଜୁମ୍ କରୁଛନ୍ତି। ଯଦି ଅଧିକ ଜୁମ୍ କରିବାକୁ ଚାହୁଁଛନ୍ତି, 6x to 15x ଆପଣ ଜୁମ୍ କରିପାରିବେ।
ଆଇଫୋନ୍ 15 ପ୍ରୋ ମ୍ୟାକ୍ସରେ ଆପଣ 5x zoom ସହିତ 15x optical zoom ମଧ୍ୟ କରିପାରିବେ। ଯଦି ଆପଣ କୌଣସି ମ୍ୟାଚ୍ ଦେଖିବାକୁ ଯାଇଛନ୍ତି, ତ ଜୁମ୍ କରିକି ଆପଣ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିପାରିବେ। ଆଉ ଯେଉଁମାନେ ବ୍ଲଗ୍ କରୁଛନ୍ତି କିମ୍ବା ଭିଡ଼ିଓ ଏଡ଼ିଟିଂ କିମ୍ବା ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ବହୁତ ହି ବଢ଼ିଆ ଭିଡ଼ିଓ ରେକର୍ଡ଼ିଂ କରିପାରିବେ।
ଚାଲନ୍ତୁ ଏବେ ଜାଣିବା ପ୍ରାଇସ୍ ଉପରେ। ଆଇଫୋନ୍ 15 ସିରିଜ୍ର ପ୍ରାଇସ୍ କ'ଣ ଅଛି? ଆଇଫୋନ୍ 15 ସିରିଜ୍ ବେସ୍ ମଡ଼େଲ ଷ୍ଟାର୍ଟିଂ ଯେଉଁଟା 15 ରହୁଛି, 79,900ରୁ, ଯେଉଁଟା 80,000 ଟଙ୍କା ଷ୍ଟାର୍ଟିଂ ରହୁଛି। ଆଉ 15 ପ୍ଲସ୍ଟା ରହୁଛି ଆପଣଙ୍କର 90,000ରୁ। ଆଉ ତାପରେ ଆପଣଙ୍କର 15 ପ୍ରୋ ରହୁଛି ଆପଣ 1,34,900ରୁ ଷ୍ଟାର୍ଟିଂ ରହୁଛି। ଆଉ 15 ପ୍ରୋ ମ୍ୟାକ୍ସ ଯେଉଁଟା ରହୁଛି ଆପଣ 1,60,000ରୁ ଷ୍ଟାର୍ଟିଂ ରହୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି 2 ଲାକ୍ସର ମଡ଼େଲ ମଧ୍ୟ ଆପଲ୍ ପ୍ରଡ଼କ୍ଟ ବାହାର କରିଦେଇଛି, ଯାହାକି ଆଇଫୋନ୍ 15 ପ୍ରୋ ମ୍ୟାକ୍ସର 1 TB variant ଆପଣଙ୍କର 2 ଲାକ୍ସର ପ୍ରଡ଼କ୍ଟ ରହୁଛି। ସୋ ଯାହା ବି ଏକ୍ସପେକ୍ଟେସନ୍ ଥିଲା କି ଆପଣଙ୍କର ପ୍ରାଇସ୍ରେ ବହୁତ କମ୍ପ୍ରମାଇଜ୍ କିମ୍ବା କମ୍ କରିବାର ଥିଲା, ସେମିତି କିଛି ନାହିଁ। ଯେମିତି ଆଗରୁ ଯେଉଁ ମଡ଼େଲ ପ୍ରାଇସ୍ ଲଞ୍ଚ କରୁଥିଲା ହାଇ ପ୍ରାଇସ୍, ସେ ବର୍ତ୍ତମାନ ବି ସେମ୍ ପ୍ରାଇସ୍। ସୋ ପ୍ରାଇସ୍ ଉପରେ କିଛି କମ୍ପ୍ରମାଇଜ୍ ନାହିଁ। Thank you so much ମୋ ଭିଡ଼ିଓ ପୁରା ଦେଖିଥିବାରୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସୁଛି, ଯାହା ବି ମଡ଼େଲ ଲଞ୍ଚ କରୁଛି, ତା ସହିତ ନୂଆ ଟେକ୍ନୋଲୋଜି ଉପରେ ମଧ୍ୟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଆଉ ଯଦି ଆପଣଙ୍କୁ 15 ସିରିଜ୍ କୌଣସି ମଡ଼େଲ ବି ଆପଣଙ୍କୁ ବୁକ୍ କରିବାର ଅଛି, ସୋ ମୋ ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଦେଇଛି, ସୋ ଆପଣ କଲ୍ କରିକି ବୁକ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ। Thank you.